ଝାରସୁଗୁଡ଼ା ମଙ୍ଗଳବଜାର ରୋଡ ହଟଲିପଡ଼ାରେ 1 ବର୍ଷ ଏବଂ 5 ବର୍ଷର 2 ଜଣ ଶିଶୁଙ୍କୁ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଝାରସୁଗୁଡ଼ା ପ୍ରଶାସନ ପୋଲିସ ଉକ୍ତ ଅଞ୍ଚଳକୁ ସିଲ୍ କରିଛି।
କୋଭିଡ଼-19 ନିୟମ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯେଉଁଥିପାଇଁ କି ଆମର ଗୋଟିଏ ପରିବାରର ଦୁଇଟି ଛୋଟ ଛୁଆ, ଗୋଟେ ପୁଅ 5 ବର୍ଷର ଏବଂ ଗୋଟେ 10 ବର୍ଷର ଛୁଆ ଚିହ୍ନଟ କରାଯାଇଛି ଗତ ରାତିରେ। ସେଇଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ତାର ଚତୁଃପାର୍ଶ୍ୱରେ ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଯଦି ଆପଣଙ୍କର ଲ ଆଣ୍ଡ କଥା କହିବେ, ପୁରା କଣ୍ଟ୍ରୋଲରେ ଅଛି, 100% କଣ୍ଟ୍ରୋଲରେ ଅଛି।
ବ୍ରଜରାଜନଗରରେ ମଧ୍ୟ 40 ବର୍ଷ ଯୁବକଙ୍କୁ ମଧ୍ୟ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲାରେ ପୁଣି 3ଟି ପଜିଟିଭ୍ ବାହାରିବା ସ୍ଥାନୀୟ ଲୋକଙ୍କର ଚିନ୍ତାର ବିଷୟ ପାଲଟିଛି।
ଆପଣ ଜାଣିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ଆମର 3ଟି ପଜିଟିଭ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି। ସେ ଭିତରୁ 2 ଜଣ ନାବାଳକ ଅଛନ୍ତି, ଯେଉଁମାନେ କି ଆଗ୍ରାରୁ ଫେରନ୍ତା ଥିଲେ, ଏବଂ ଜଣେ ଯେଉଁ ବ୍ରଜରାଜନଗର ଏରିଆରେ ବାହାରିଥିଲେ, ସେଇଟା ବମ୍ବେରୁ ଆସିଥିଲେ। ସେ ଦୁଇ ଜଣ ଯାକ ଏଠି ଝାରସୁଗୁଡ଼ାରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ବ୍ରଜରାଜନଗରର ଯିଏ ଆସିଛନ୍ତି ସେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ପଜିଟିଭ୍ ବାହାରିଛନ୍ତି।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।